ଗଲା 30 ତାରିଖ ଦିନ ରିଦ୍ଧି ଟ୍ରଷ୍ଟ ଲାଉମୁଣ୍ଡା ଆର୍ ତ୍ରିଲୋଚନ ନେତ୍ରାଳୟ ତରଫୁ ଗୋଟିଏ ଚକ୍ଷୁ ପରୀକ୍ଷା ଶିବିର ହେଇଥିଲା। ଚକ୍ଷୁ ପରୀକ୍ଷା କେନ୍ଦ୍ରକେ ଡକ୍ଟର ସୀମା ଆର୍ ତାଙ୍କର ସହଯୋଗୀମାନେ ସହଯୋଗ କରିଥିବାର ବେଲକେ 100 ଜଣ ରୋଗୀ ଆଁଖ ପରୀକ୍ଷା କରିଥିଲେ। 100 ଜଣ ଭିତରୁ 30 ଜଣ ମୋତିଆବିନ୍ଦୁ ପରୀକ୍ଷା କରିକରି ଅପରେସନ୍ ଲାଗି ତାଙ୍କୁ ସମ୍ବଲପୁର ପଠାଯାଇଥିଲା। ଏଇଟା ରିଦ୍ଧି ଟ୍ରଷ୍ଟ ତରଫୁ ହେଇଥିବାର ବେଲକେ ଟ୍ରଷ୍ଟର ସବିତା ଥପା, ରଶ୍ମିରେଖା ବାରିକ ଡାକ୍ତର ଟିମ୍କେ ସ୍ୱାଗତ କରିଥିଲେ। ଦୋସରାମାନଙ୍କର ଭିତରୁ ସୀତାରାମ ଭୋଇ, ଚିତ୍ରସେନ ମେହେର, ରଞ୍ଜନ ମେହେର, ସୁରେନ ପୁଟେଲ, ଆଶିଷ ବନଛୋର, ଲିପୁ ବାରିକ, ଦୟା ନାୟକ, ବିପିନ ମହାପାତ୍ର ଏସବୁକେ ସହଯୋଗ କରିଥିଲେ। ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନ ତରଫୁ ସୁନାଡ଼ମ୍ଭା ପଞ୍ଚାୟତ ପଞ୍ଚାୟତସ୍ତରୀୟ ଗୋଟିଏ ଭିନ୍ନକ୍ଷମ କର୍ମଶାଳା ହେଇଯାଇଥିଲା। ଇ କର୍ମଶାଳାଥି 13 ଜଣ ଭିନ୍ନକ୍ଷମ ଯୋଗ ଦେଇଥିବାର ବେଲକେ ସଂଗଠନର ସଭାପତି ବସନ୍ତ କୁମାର ଭୋଇ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ହିସାବରେ ଶ୍ରୀମତୀ ସ୍ୱାଗତିକା ସିନ୍ହା ଯୋଗ ଦେଇଥିଲେ। କର୍ମଶାଳାଥି 21 ପ୍ରକାର ଭିନ୍ନକ୍ଷମ ଆର୍ ଇତାକର ସବୁ ପ୍ରକାର ସୁବିଧା ଲାଗି ଆଲୋଚନା ହେଇଥିଲା। ଇ ସଭାଥି ସଂଯୋଜକ ସନ୍ତୋଷ କୁମାର ଭୋଇ, ଚନ୍ଦ୍ରମଣି ଭୋଇ, ଫିରୋଜ ଚିରଗୁନ, ଧବଲେଶ୍ୱର ବଗର୍ତ୍ତି, ସୁରେନ୍ଦ୍ର ପଟେଲ, ଜୟକିଶୋର ମାହାର ଯୋଗ ଦେଇଥିଲେ। ମାନପୁର ହାଇସ୍କୁଲ ମାନପୁର ଠାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବା ପିଅନ ଜନେକ ମଲ୍ଲିକଙ୍କର ବିଦାୟକାଳୀନ ସଭା ହେଇଥିଲା। ଇ ସଭାତି ହେଡ଼ମାଷ୍ଟର ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ପାଣିଗ୍ରାହୀଙ୍କର ସଭାପତିତ୍ୱ ହେଇଥିବାର ବେଲକେ ମୁଖିଆ କୁନୁଆ ଭେଡ଼େନ ଜୋନ୍ 3ର ପୂର୍ବତନ ଜିଲ୍ଲା ପରିଷଦ ସୁବାସ ହୋତା ଯୋଗଦାନ କରିଥିଲେ। ଦୁସରାମାନଙ୍କର ଭିତରେ ଆନନ୍ଦ କରଣ, ଟିକଲାଲ ସେଠ, ସବିତା ପାଣିଗ୍ରାହୀ, ହରେକୃଷ୍ଣ, ଜ୍ଞାନ ଦେବରାଜ ଏ ସମସ୍ତେ ଉପସ୍ଥିତ ଥିଲେ। ଗଲା 30 ତାରିଖ ରବିବାର ଦିନ ପପଙ୍ଗା ପାହାଡ଼ର ତଲେ ମା ମାହେଶ୍ୱରୀ ସେନା ତରଫୁ ଦିନର 11 ବଜେ ଗୋଟେ ମିଟିଂ ହେଇଥିଲା। ଏ ମିଟିଂ ସଭାପତିତ୍ୱ ପ୍ରତୁଲ କୁମାର କର୍ଣ୍ଣଙ୍କର ସଭାପତିତ୍ୱ ହେଇଥିବାର ବେଲକେ ଆଇବା ଡିସେମ୍ବର 18 ତାରିଖ ଦିନ କୁରୁଆଠାନେ ସେନା ତରଫୁ ଗୋଟେ ମାହେଶ୍ୱରୀ ମହୋତ୍ସବ ଆୟୋଜନ ହେବାର ପ୍ରସ୍ତାବ ବା ଆଲୋଚନା ହେଇଥିଲା। ଗୋଟେ ସ୍ମରଣିକା ଛାପବାର ଆର୍ ବରଗଡ଼ ଜିଲ୍ଲାରେ ଥିବା ସବୁ ମନ୍ଦିରମାନଙ୍କୁ ନିମନ୍ତ୍ରଣ ସାଙ୍ଗେ ଜାତିର ଜ୍ଞାନୀ ଗୁଣୀମାନଙ୍କୁ ନିମନ୍ତ୍ରଣ କରାହେବା ବୋଲି ପ୍ରସ୍ତାବ ହେଇଥିଲା। ପିଲାମାନଙ୍କର ଭିତରେ ସବୁ ବିଭାଗ ବଣ୍ଟନ କରାଯାଇକରି ଇ ମାହେଶ୍ୱରୀ ମହୋତ୍ସବ କେମିତି ସୁରୁଖୁରୁରେ ଚାଲବା, ତାର ଉପରେ ବିଶେଷ ଆଲୋଚନା ହେଇଥିଲା।